ଲକ୍ଷାଧିକ ଟଙ୍କା ଠକେଇ ନେଇ ଡାବୁଗାଁ ଥାନାରେ ହେଲା ଅଭିଯୋଗ। ଅଭିଯୋଗ ଆଣିଲେ ଡାବୁଗାଁର ଖୋଦ୍ ତହସିଲଦାର। ଆଜି ନିଜେ ତହସିଲଦାର ସନ୍ଧ୍ୟା ସମରଥ ଏ ସମ୍ପର୍କରେ ଡାବୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ଡାବୁଗାଁ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ନାଜିର ଦାୟିତ୍ୱରେ ଥିବା ଚନ୍ଦନ ମଣ୍ଡଳ ମୋଟ 63 ଲକ୍ଷ ଟଙ୍କାକୁ ଉଠେଇ ନିଜସ୍ୱ ଖର୍ଚ୍ଚ କରିଦେଇଥିବା ଜଣାପଡ଼ିଛି। ତେବେ ଏହା କେବଳ 63 ଲକ୍ଷ କି ତଦୁର୍ଦ୍ଧ୍ୱ, ଏହା ତଦନ୍ତ ପରେ ଜଣାପଡ଼ିବ। ତେବେ ସ୍ୱର୍ଗତ ରାକେଶ ହେମ୍ବ୍ରମ ବ୍ୟାଙ୍କ ଶାଖା ପରିଚାଳକଙ୍କ ସିଲ୍କୁ ନେଇ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଗତ ଫେବୃଆରୀରେ ଶାଖା ପରିଚାଳକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କର ମୃତ୍ୟୁର ମାସେ ପରେ ତାଙ୍କ ସିଲ୍ ମରାଯାଇଥିବା, ଯାହାକୁ ନେଇ ତଦନ୍ତ ପରେ ଘଟଣାଟି ସାମ୍ନାକୁ ଆସିଛି। ତହସିଲଦାର ସନ୍ଧ୍ୟା ସମରଥଙ୍କ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 94/21ରେ ମାମଲା ରୁଜୁ କରାଯାଇ ଏହାର ତଦନ୍ତ କରାଯାଉଥିବା ସୂଚନା ମିଳିଛି। ତେବେ ଏତେ ପରିମାଣରେ ଟଙ୍କା ହେରଫେର ହେଉଥିବା ଖବର ସାମ୍ନାକୁ ଆସିବା ପରେ ସରକାରୀ ସ୍ତରରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ତାହା ସମୟ କହିବ। ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।